ବେଟି ଖାଇର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଇଁ ପନିର ମସଲା ବନାମି। ସେଥିର୍ଲାଗି ଏଇଟା 250 ଗ୍ରାମ ପନିର ନେଇଛେ, ଯୁଡ଼େ ପାତଲଘଣ୍ଟା ନେଇଛେ, ଯୁଡ଼େ ପିଆଜ ନେଇଛେ, ଡାଲଚିନି ଦୁଇ ଖଣ୍ଡ ନେଇଛେ, ଗୋଲମରିଚ 8-10ଟା, ଲବଙ୍ଗ 3ଟା ନେଇଛେ। ଏଇଟା ଅଦା ରସୁଣ ପେଷ୍ଟ କରୁଛେ ଆଉ ଏଇଟା ପୋସ୍ତକ ଦାନା 2 ଚାମଚ ନେଇଛେ। ତାପରେ ଯାଉଁ କଢ଼େଇ ବସାମା। ଗ୍ୟାସ୍ ଅନ୍ କରିକରି ଏଇଟା କଢ଼େଇଟେ ବସେଇ ନେଇଛେ। ଚାମଚେ ତେଲ ଦେମି ଇନୁ। ତାପରେ ପନିରକେ ଦେଇଦେମି। କଲର୍ ଆସବାର୍ ଲାଗି ହଳଦୀ ଟିକେ ଦେଇ ନଉଛେ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ ଦଉଛେ, ଟିକେ କଲର୍ ଆଇବା ବୋଲି ଆଗରୁ ଦେଇ ନଉଛେ। ଆଉ ଗୁଲେଇ କରି ଏଇଟା ମିନିଟେ ଭାଜି ନେମା। ଟିକେ ଟିକେ ଏନ୍ତା ଉଲ୍ଟେ ପୁଲ୍ଟେ ନଉଥିମା ମଝି ମଝି, ଭାଜି ହେଇଯିବା ଇହାଦେ। ଏଇଟା ଭାଜି ହେଇଗଲାନ। ଏଇଟା ମୋତେ 2 ମିନିଟ୍ ଲାଗଲା ଭାଜବାର୍ ଲାଗି। ଏଇଟା ଭାଜି ହେଇଗଲାନ, ଏଇଟା ଗୋଟେ ଅଲଗା ଜାଗାକେ ଟ୍ରାନ୍ସଫର୍ କରିନେମା। ତେଲ ଚାମଚେ ପକାମି ଏଇଟା। ତାପରେ ଗରମ ମସଲାକେ ପକାମି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚକେ। ପୋସ୍ତକକେ ପକାମି, ତାପରେ ପିଆଜ ପକାମି, ପାତଲଘଣ୍ଟା ପକାମି। ତାପରେ ସେ ଅଦା ରସୁଣ ପେଷ୍ଟ ଯେନ୍ ଥିଲା ସେଟାକେ ପକାମି। ଟିକେ ଟିକେ ମଝି ମଝି ଏନ୍ତା ଉଲ୍ଟେ ପୁଲ୍ଟେ ନଉଥିମା। ଏଇଟା ଟିକେ ଭାଜି ହେଇଗଲାନ, ଏଟାକେ ମୁଇଁ ଗ୍ୟାସ୍ ବନ୍ଦ କରୁଛେଁ। ଏଇଟା ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିନେମି। ସେ ମସଲା ଯେନ୍ ଭାଜିକି ରଖିଥିଲା ଏଟା ଥଣ୍ଡା ହେଇଗଲାନ। ଏଥି ମୁଇଁ କାଜୁ ଗୁଡ଼ା ପକେଇ ଦଉଛେ ଆଉ ଏଟାକେ ପୁରା ସ୍ମୁଥ୍ ପେଷ୍ଟ ବନେଇଦେମି ଇହାଦେ। ତାପରେ ଏଇଟା ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇ ନେଇଛେ। ଏଥି 2 ଚାମଚ ତେଲ ଦେମି। ଟିକେ ଚିନି ପକଉଛେ ଏଇଟା। ଶୁଖା ମିର୍ଚା ଯୁଡ଼େ ଦେଇଛେ, ହଳଦୀ ଟିକେ, ଏଇଟା କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇଛେ। ତାପରେ ଯେନ୍ ବାଟିକି ରଖିଥିଲି ଏଇଟା ପେଷ୍ଟକେ ପକେଇ ଦଉଛେ ମସଲାରେ। ମସଲା ଏଇଟା ଭାଜି ହେଇଗଲାନ, ଏଇଟା ମୁଇଁ ମିନିଟେ ଫ୍ରାଏ କରୁଛେ। ତାପରେ ପନିରକେ ପକେଇ ନଉଛେ। ଏଇଟା ହେଇଗଲାନ, ମିନିଟେ ହେଇଗଲାନ ଏଇଟା। ଏଇନୁ ପାନି ଟିକେ ପକାମା ଏଇଟା। ମୁଁ ଏଇଟା କପେ ପାନି ଦେଇଛେ। ଟେଷ୍ଟ ଅନୁସାରେ ନୁନ୍ ଦେଇନେମା ଏଇଟା। ଏଇଟା ଟୋଟାଲି 7 ମିନିଟ୍ ହେଲା ଏଇଟା। ଏଇଟା କସ୍ତୁରୀ ମେଥି ଟିକେ ପକେଇ ନଉଛେ। ତାପରେ ଗ୍ୟାସ୍କେ ବନ୍ଦ କରୁଛେ। ରେଡ଼ି ହେଇଗଲା। ଆପଣମାନେ ଏଇଟା ଥରେ ବନେଇକିରି ଖାଇ ଦେଖୁନ୍, ନିଶ୍ଚୟ ଭଲ ଲାଗ୍ବା ଏଇଟା। ଆଉ ଯଦି ଆପଣଙ୍କୁ ଭଲ ଲାଗ୍ବା ବୋଲେ ମୋତେ କମେଣ୍ଟ କରି ବତାବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।